ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ସମସ୍ତେ ବହୁତ ଭଲ ଥିବେ ଆଶା କରୁଛେଁ, ଆଉ ମୁଇଁ ବି ଭଲ ଅଛେଁ। ଆଉ ଇଟା ଆମେ ତିନି ବହେନ ରେଡ଼ି ହେଇଯାଇଛୁ ଆଉ କାହିଁ ବୁଲି ଯାଉଛୁ ଯେ ମୁଇଁ ଆପଣମାନକେ ବତଉଛେଁ। ସରି, ମୋର୍ ଭଏସ୍ ଟିକେ ଇଏ ଲାଗୁଥିବା, କାଁଜେ କହିଲେ ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛେ ଆଉ ହେତି ହିଁ ମୁଇଁ ଏଡ଼ିଟ୍ କରୁଛେଁ, ଭଏସ୍ ଦଉଛେଁ, ତ ସେଥିଲାଗି ଟିକେ ମାନେ ମୋର୍ ଭଏସ୍ଟା ଇଏ ଲାଗୁଥିବା। ଇଟା ଆମେ ଦେଖି ଯାଉଥିଲୁ ବଇଲ ଯାତ୍ରା। ଇଟା ବଇଲ ଯାତ୍ରା ଦିନ ଭିଡ଼ିଓ ଏ। ଇଟା ହଉଥିଲା ବଇଲ ଯାତ୍ରା ମୋର୍ ମା ଘରେ। ମୋର୍ ମା ଘର ହଉଛେ ଝାରସୁଗୁଡ଼ା ପାଖେ ଏଚ୍ କଟାପାଲି, ଫୁଲ୍ ଫର୍ମ ହଂସାମୁରା କଟାପାଲି। ତ ହେନେ ସବୁ ବର୍ଷ ବଇଲ ହେସି। ତ ତା ଇଥର ଏଟା ଚତୁର୍ଦ୍ଦଶୀ ଦିନ ବଇଲ ଯାତ୍ରା ହଉଥିଲା। ଆଉ ହେଦିନ ବାକି ଆଉ ବି ଗାଁ ମାନକେ ବଇଲ ଯାତ୍ରା ହେସି, ବହୁତ ଗାଁ ମାନକେ ବଇଲ ଯାତ୍ରା ହଉଥିଲା। ତ ଇ ଗାଁନେ କେନ୍ତା ବଇଲ ଯାତ୍ରା ହେସି ଯେ ସେଟା ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆମେ ଏଇଟା ସନ୍ଧ୍ୟାରେ ବୁଲି ବାହାରିଥିଲୁ ଆଉ ଦେଖୁନ୍ କେନ୍ତା ସବୁଆଡ଼େ ସଜେଇଛନ୍ ଯେ ଏଟା ରାସ୍ତାରେ କେନ୍ତା ବଢ଼ିଆ ଡେକୋରେସନ୍ କରିଦେଇଛନ୍। ଆଉ ଆମେ ଏଇଟା ଯାଉଥିଲୁ ସମଲେଇ ମନ୍ଦିର ଦର୍ଶନ କରବାର୍ ଲାଗି। ଆଉ ଇ ଗାଁରେ ଅଛି ସମଲେଇ ମନ୍ଦିର, ଯେନ୍ଟାକି ଗାଁର ଅଧିଷ୍ଠାତ୍ରୀ ଦେବୀ ଅନ୍। ଆଉ ଗାଁର ଲୋକ ସମସ୍ତେ ବହୁତ ହି ମାନସନ୍ ମାକେ। ଆଉ ବଢ଼ିଆ ସେ ଧୁମଧାମ ସେ ବଇଲ ଯାତ୍ରା ହେସି ଇନେ। ସମସ୍ତେ ମିଶିକିରି ବହୁତ ବଢ଼ିଆ ସେ ଆୟୋଜନ କରସନ୍। ଏଇଟା ଆମେ ପହଞ୍ଚି ଯାଇଥିଲୁ ସମଲେଇ ମନ୍ଦିର ପାଖେ ଆଉ ଇନେ ହିଁ ବଲି ଦିଆ ହେସି, ପୂଜା କରାହେସି। ପାରୁଥିବେ କେତେ ଭିଡ଼ ଯେ ମୁଇଁ ଆଗକେ ବି ଦେଖାବି, ବହୁତ ହି ଭିଡ଼ ହେସନ୍। ଆଉ ଏଇଟା ମନ୍ଦିର ପାଖେ ଅଛୁ, ସମଲେଇ ମନ୍ଦିରରେ। ଆଉ ମନ୍ଦିରଟା ଆମର୍ ଗାଁ ମାନେ ମନ୍ଦିରଟା ଦେଖୁନ୍, ସମଲେଇ ମନ୍ଦିର। ଆଉ ଭିତରେ ବହୁତ ଭିଡ଼ ଥିଲେ ତ ନି ଢୁକିନ। ଆଉ ଛୋଟିଆଟେ ମନ୍ଦିର ଏ, ବାକି ବଢ଼ିଆ ସଜେଇଥିଲେ ଆଉ ସମସ୍ତେ ଆଏସନ୍ ମାକେ ଦେଖବାର୍ ଲାଗି, ଦର୍ଶନ କରବାର୍ ଲାଗି।
କିଛି नहीं आया, କିଛି नहीं आया।
ବରଷକ ଥରେ ମା ମନ୍ଦିରନୁ ବାହାରସନ୍, ଗାଁ ବୁଲସନ୍ ଆଉ ସମସ୍ତେ ଦର୍ଶନ କରବାର୍ ଲାଗି ପୁରା ଇଏ। ତ ହେଥିର୍ଲାଗି ଆମେ ୱେଟିଂ କରିଥିସୁଁ ଦଶହରା ମାସେ କେଭେ ବଇଲ ଯାତ୍ରା ଆସ୍ବା, କେଭେ ବଇଲ ଯାତ୍ରା ହେବା କହିକିରି। ଆଉ ବନ୍ଦ ତ ଥିଲା 2 ବରଷଟେ, ତାରପରେ ଏଇଟା ହେଲା ତ ବହୁତ ହି ଖୁସି ଲାଗୁଥାଏ। ଭିଡ଼ ଭାଡ଼ ଦେଖିକିରି ସମସ୍ତେ ଆସିଥିଲେ ଆଉ ମାଙ୍କୁ ବି ଦର୍ଶନ କରବାର୍କେ ମିଳିଲା, ତ ବହୁତ ହି ଖୁସି ଲାଗୁଥାଏ। ବହୁତ ହି ଭିଡ଼ ହେସନ୍, ବହୁତ ଲୋକ୍ ବାକ୍ ଜମସନ୍ କୁହ୍ନୁଆ ପାଇ। ତାରପରେ ଝି ବେଟି ମାନେ ସମସ୍ତେ ଆଏସନ୍, ବଇଲ ତକ୍ ରହିଥିସନ୍। ଆର୍ ନିହେଲେ ଫିର୍ ଯାଇକିରି ଦୁର୍ଗା ପୂଜା ସରିଲେ ଯାଇକିରି ଫିର୍ ଆଏସନ୍ ବଇଲ ବେଲକେ। ଆଉ ଦୁର୍ଗା ପୂଜା ସରି ଯାଇଥିଲେ ବି ବଇଲ ନି ସରବାର୍ ତକ୍ ଇ ଗାଁର ଦଶହରା ନି ସରେନ। ଆମେ ବାହାରେ ରହୁଥିଲୁ ବେଲେ ବି ବଇଲ 2 ଦିନଟା ଯେନ୍ତା ହେଲେ ବି ଇନକେ ଆସୁଁ। ତାରପରେ ଇଟା ମେଲାରେ ବୁଲୁଥିଲୁ, ଖାଇବାର୍ ପିଇବାର୍ ଟିକେ ବହୁତ ବସିଥାଏ। ଏମାନେ ଏଇଟା କାଣା କାଣା ଖାଏମୁ କହିଲେ ବେଲେ ଅଟକିଥିଲେ ଇନେ। ଗାଁଟା ଦୁଇ ଭାଗ ହେଇକିରି ଅଛେ, ତ ଦୁହିନେ ମେଲା ବସ୍ସି, ତ ସବୁନେ ଲୋକ୍ ବୁଲି ବୁଲି ଦେଖସନ୍। ବହୁତ କିଛି ସାମାନ ମାନେ ବି ବସେଇଥାଏ ମେଲା ଥି। ପାଞ୍ଚ ଜାଗା, ଛଅ ଜାଗା, ହେନ୍ତା ଜାଗା ଜାଗା ପ୍ରୋଗ୍ରାମ ମାନେ ହଉଥିସି। ଛୁଆମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ତ ଆଉ କେନେ କେନେ ହେନ୍ତା ଅପେରା କେନେ ତ ହେନ୍ତା ପ୍ରୋଗ୍ରାମ ମାନେ ହଉଥିସି, ତ ସମସ୍ତେ ବୁଲି ବୁଲି ଦେଖସନ୍। ରାତି ସାରା ହିଁ ପ୍ରୋଗ୍ରାମ ମାନେ ସବୁ ହେସି। ଆମେ ପୁରା ମେଲାଟା ବୁଲଲୁ ଆଉ ଟିକେ ଟିକେ ଏନ୍ତା ପ୍ରୋଗ୍ରାମ ମାନେ ଦେଖଲୁ ଆଉ ଫିର୍ ପଲେଇ ଆସିଥିଲୁ। ବଇଲ ଯାତ୍ରା ଦିନେ ଥି ନି ସରେ, 2 ଦିନ ତକ୍ ହଉଥିସି। ତାର୍ ନେକ୍ସଟ ଡେ ବେଲବୁଡ଼ା ତକ୍ ଇନେ ଯାତ୍ରା ହଉଥିସି।
ଯାତ୍ରାର 2 ଦିନ ତକ ତ ଆମର୍ନେ ଜମକ ଥିସି। ଇଟା ଫିର୍ ନେକ୍ସଟ ଡେ ସକାଲୁ ସକାଲୁ ପକଡ଼ି ଛନା ହଉଥିଲା ସମସ୍ତଙ୍କ ଲାଗି ନାସ୍ତା। ଆଉ ଏଇଟା ବନଉଥିଲେ ମାଉସୀ।
ଆଉ ଖାଇବାର ଲୋକ ଖାଉଛନ୍।
ତାର ସାଙ୍ଗେ ସାଙ୍ଗେ ଖାଇବାରଟା ବି ଚାଲିଥିଲା ଏଇଟା।
ଏଇଟା ଗୋଟେ ଉଠେଇ ନିଆ।
ଆଉ ଏଇଟା ଅଧା ଉଠିକରି ନିସ୍ତଉଥିଲେ ଆଉ ଖାଇବାର ଲୋକ ଖାଉଥିଲେ। ଆଉ ଇଟା ମୋର୍ ଭାଇର ସାଙ୍ଗ ଗୁଟେ, ସେ ନୂଆପଡ଼ାରୁ ଆସିଥିଲା। ବେଲେ ସେ ସକାଲୁ ସକାଲୁ ଏଇଟା ପଲଉଥାଏ, ତାକେ ରହିଯା କହିଲୁ ବେଲେ ନି ରହିଲା, ଆଉ କାମ ଅଛେ କହିକିରି ଏଇଟା ସକାଲୁ ସକାଲୁ ସେ ପଲଉଥିଲା ନ। ତାକେ ନେଇ ଛାଡୁଥିଲେ ଝାରସୁଗୁଡ଼ା ତକ୍। ଆଉ ଇଟା ଫିର୍ ଗାଧି ବୁଡ଼ିକିରି ଫ୍ରେଶ୍ ହେଇକିରି ସମସ୍ତେ ଏଇଟା ଫିର୍ ବୁଲି ବାହାରିଥିଲେ। ବରଷକେ ଥରେ ଦଶହରା ଛୁଟି, ଉପର ସେ ଯାତ୍ରା, ଇମାନେ ଆଉ ଛାଡ଼ବେ? ଏଇଟା ମେଲା ଟିକେ ଟିକେ ଥିଲାନ। ଆଉ ତାର୍ ପରେ ପ୍ରୋଗ୍ରାମ ବି ଆଉ ବି ତାଙ୍କର ପ୍ରୋଗ୍ରାମ ମାନେ ବି ହେବାର୍ ଥିଲା। ଇଟା ଫିର୍ ମୁଇଁ ମୋର୍ ସିଷ୍ଟର ମାନକେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦଉଛେଁ। ଏଇଟା ହଉଛେ ମୋର୍ ବଡ଼ ମାଉସୀର ଝି ଅଞ୍ଜଲି। ଏଇଟା ହଉଛେ ମୋର୍ କାକାର ଝିଅ ଅନୁ। ହଉଛେ ପ୍ରାଚୀ, ମୋର୍ କାକାର ଝି, ଆଉ ଇଟା ଲକି। ତ ସମସ୍ତେ କହିଲେ ଆମକୁ ବି ବ୍ଲଗ୍ରେ ଟିକେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦିଅ କହିକିରି।
बोलो कोल्ड कॉफी जिंदाबाद।
कोल्ड कॉफी जिंदाबाद।
बोलो शिकंजी जिंदाबाद।
शिकंजी जिंदाबाद।
बोलो चाय मुर्दाबाद।
ଆଉ ଇଟା ଫିର୍ 4, 4:30 କେତେ ହେଇଥିଲା ନ। ଏଇଟା ଆମର୍ ଘର୍ ବାହାରେ। ଏଇଟା ଫିର୍ ଯେନ୍ ବରୁଆ ଭରୁଥିସନ୍, ସେମାନେ ଘର୍ ଘର୍ ସମସ୍ତଙ୍କର ଗାଁ ସାରା ଘର୍ ଘର୍ ବୁଲିକିରି ପୂଜା ପାଏସନ୍। ଏଟା ଆମେ ସବୁ ଆମରଟା ସବୁ ରେଡ଼ି କରୁଥିଲୁ, ଇନେ ଆସିଲେ ପୂଜା କର୍ମୁ କହିକିରି। ବହୁତ ବଡ଼ଟେ ଗାଁ ଏ, ଆଉ ସମସ୍ତଙ୍କର ଘର୍, ଗୁଟେ ବି ଘର୍ ଛଡ଼ା ନି ହୁଏ, ପୁରା ଘର୍ ଘର୍ ହିଁ ପୂଜା କରାହେସି, ପୂଜା ପାଏସନ୍ ମା। ତ ହେଥିର୍ଲାଗି 2 ଦିନ, ପୁରା 2 ଦିନ ହେଇଯାଏସି। ଆଗଲେ ଦିନୁ ହେଟା ବୁଲୁଥିସନ୍ ଯେ ପୁରା ତାର୍ ଆର ଦିନ ଇଟା ସନ୍ଧ୍ୟା ହେଇଯାଇଥିଲା ନ। ଆଉ ଫିର୍ ବି ଗଲା ବର୍ଷ ସକାଲୁ ପଲେଇ ଆସିଥିଲେ ନ, ବାକି ଏଥର ଟିକେ ଲେଟ୍ ହେଇଗଲା, ତ ଏଇଟା 4, 4:30 ବଜି ଯାଇଥିଲା ନ। ବାକି ସବୁ ଘର୍ ଗୁଟେ ଗୁଟେ ଘର୍ କରିକିରି ମା ପୂଜା ପାଏସନ୍, କେନ୍ସି ଘର୍ ବି ଛଡ଼ା ନି ହୁଏ। ଯେତେ ଟାଇମ୍ ହେଲେ ବି ସମସ୍ତେ ପୁରା ମାନେ ଟାକିଥିସନ୍, ସମସ୍ତଙ୍କର ଏନ୍ତା ବାଟ ଦୁଆରେ ଟାକିଥିସନ୍, କେତେବେଲେ ମା ଏବେ ଆମେ ପୂଜା କର୍ମୁ କହିକିରି। ବରଷକ ଥରେ ହିଁ ତ ମା ଘର୍ ଘର୍ ବୁଲିକିରି ପୂଜା ପାଏସନ୍।
ଜୟ ସେବା, ଜୟ ସମଲେଶ୍ୱରୀ କି ଜୟ। ଜୟ ଜଗନ୍ନାଥ। ଜୟ ସେବା, ଜୟ ମୁଜ।
ଆଉ ଇଟା ଫିର୍ ମୋର୍ ସାନ ମାଉସୀ ଘରେ, ତାଙ୍କର୍ ବି ଇଟା ଯିବାର୍ ଥିଲା। ସେମାନେ ଟାକିଥିଲେ ମା'କେ ଦର୍ଶନ କରିକିରି ଯିମୁ କହିକିରି। ଆଉ ତାପରେ ଇଟା ସେମାନେ ବି ବାହାରୁଛନ୍, ମୋର୍ ଭାଇ ଆଉ ନେଇ ଛାଡୁଛନ୍। ସମ୍ବଲପୁର ଯିବାର୍ ଥିଲା, ଆଉ ତାର ନେକ୍ସଟ ଡେ ଫିର୍ ବଲାଙ୍ଗୀର ଯିବାର୍ ଥିଲା। ତ 2 ଦିନ ତ ବଳି ଯାତ୍ରା ସରିଲା। ତା ବେଲକେ ସମସ୍ତେ ଏନ୍ତା ଜଣେ ଜଣେ କରି ପଲଉଥିସନ୍ ବେଲେ ଭଲ୍ ତ ନି ଲାଗେ। କି ଦିନ ସମସ୍ତେ ମିଶିକିରି ଦଶହରା ଛୁଟି କାଟିଥିବେ ଆଉ ଫିର୍ ଏନ୍ତା ପଲାଲେ ଭଲ୍ ତ ନି ଲାଗେ। ବାକି 2 ଦିନଟା ତ ଏନ୍ତା କଟି ଯାଏସି ଛୁଟି, ଆଉ ତାରପରେ ତ ଘରକେ ନିଜର ଯିବାର୍ ହିଁ ଥିସି। କଲେଜ, ଅଫିସ୍ ସବୁ ଖୋଲି ଯାଏସି। ତ ଏଇଟା ଟିକେ ଟାଇମ୍ ପରେ ମୋର୍ ଆଉ ଗୁଟେ ମାଉସୀ ଘରେ ବି ସେମାନେ ବି ବାହାରି ଯାଇଥିଲେ। ପରେ ଘର୍ ପୁରା ଖାଲି ହେଇଯାଇଥିଲା। 2 ଦିନଟେ ଯାତ୍ରା ଲାଗି ସମସ୍ତେ ଜମିଥିଲେ ଆଉ ଫିର୍ ପଲଉଛନ୍। ତ ହେନ୍ତା ହିଁ ହେସି, ଆଉ କାଁ କରବେ।
ଠିକ୍ ଅଛି, ଇନେ ବ୍ଲଗ୍କେ ଏଣ୍ଡ କରୁଛେଁ। ବଇଲ ଯାତ୍ରା ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ, ଆଉ ଭଲ୍ ଲାଗିଥିଲେ ଲାଇକ୍ ଯେନ୍ତା ହେଲେ ବି କରବେ।